ଦୀପାବଳିରେ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ବାଣର ଶବ୍ଦ 125 ଡେସିବେଲରୁ ଅଧିକ ହୋଇପାରିବ ନାହିଁ। ବାଣ ଫୁଟାଇବା ସମୟକୁ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ପାର୍କ, କୋର୍ଟ ଏବଂ ଧାର୍ମିକ ସ୍ଥଳୀ ଆଦିର 100 ମିଟର ଦୂରତା ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। 100 ବର୍ଷରୁ କମ୍ ବୟସର, 10 ବର୍ଷରୁ କମ୍ ବୟସ ବର୍ଗର ପିଲାଙ୍କୁ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଏଠି ଅନୁମତି ନାହିଁ। ବାଣ ଫୁଟାଇବା ସମୟରେ ସୁରକ୍ଷା ପାଇଁ ସୂତା ବସ୍ତ୍ର ପିନ୍ଧନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ବାଣକୁ ହାତରେ ଧରି ଫୁଟାନ୍ତୁ ନାହିଁ। ବାଣ ଫୁଟିବା ସମୟରେ ସୁରକ୍ଷିତ ଦୂରତାକୁ ଯାଆନ୍ତୁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି। ବାଣରେ ବେରିୟମ ଏବଂ ଅନ୍ୟ ନିଷିଦ୍ଧ ରାସାୟନିକ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ। ସୁପ୍ରିମକୋର୍ଟ ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ବାଣ ପ୍ରସ୍ତୁତି ଏବଂ ବିକ୍ରୟକୁ ନିଷେଧ କରିଛନ୍ତି। ନିୟମର ଅନୁପାଳନ ନ କଲେ ଓଡ଼ିଶା ଫାୟାର କ୍ରାକର୍ସ ଆଇନ 1958 ଅନୁଯାୟୀ ଦଣ୍ଡିତ ହେବେ। ଏନେଇ କୌଣସି ଅଭିଯୋଗ ଥିଲେ ଜିଲ୍ଲାପାଳ, ଏସ୍ପି, ଡିଏସ୍ପି ଏବଂ ଏସ୍ଡିପିଓଙ୍କ ନିକଟରେ ଜଣାଇପାରିବେ।
ମାନ୍ୟବର ସୁପ୍ରିମକୋର୍ଟ ସଦାବେଳେ କହିଯାଇଛନ୍ତି ଯେ କ୍ଷତିକାରକ ଯେଉଁ ରହିଛି ବାଣ ନିର୍ମାଣ ଏବଂ ତାପରେ ପ୍ରତିଷେଧକ ବ୍ୟବସ୍ଥା, ତାକୁ ପାଳନ କରିବା କଥା। କିନ୍ତୁ ସେକୁ ବ୍ୟବସ୍ଥା ପାଳନ କରାଯାଉନି, ଠିକ୍ ଭାବରେ ପାଳନ କରାଯାଉଛି। ତାପରେ 125 ଏ ଯେଉଁ ଡେସିବେଲ ରହୁଛି, ତାଠୁ କମ୍ ହେବା କଥା, କିନ୍ତୁ ତାକୁ କରା ନଯାଇକି ବିଭିନ୍ନ ବମ୍ ଆକାରରେ ସେଟାକୁ ଫଟାଯାଉଛି, ଯାହାଫଳରେ କାନ ତାବଦା ହେଉଛି ଏବଂ ପିଲାମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି। ବହୁତ ଲୋକ ମେଡ଼ିକାଲ ଯାଉଛନ୍ତି ଏବଂ ତା'ର ସୁଦୂର ପ୍ରଭାବ ବି ରହୁଛି। କିନ୍ତୁ ସମସ୍ତଙ୍କର କର୍ତ୍ତବ୍ୟ ଯେ ଗ୍ରୀନ୍ କ୍ରାକର ଯେଉଁଟା ରହୁଛି ତାକୁ ଫୁଟାଇବା ଦରକାର ଏବଂ ତାକୁ ବିଭିନ୍ନ ଜାଗାରେ ସେଟାକୁ ନେଇକି କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ତାକୁ ନ କରିକି ଯେଉଁଟା କ୍ଷତିକାରକ, ପ୍ରଦୂଷଣ ପାଇଁ କ୍ଷତିକାରକ, ପଶୁପକ୍ଷୀ, ମଣିଷ ସମସ୍ତଙ୍କ ପାଇଁ ଯେଉଁଟା କ୍ଷତିକାରକ, ତାକୁ ଆମେ ସଦାବେଳେ ବ୍ୟବହାର କରୁଛେ।